ଆମର ଏଇଟା ହେଉଛି ସାର୍ ଡାଲି ମିଲ୍, ସେଚନମ ଡାଲି ମିଲ୍। ଏଥିରେ ସାର୍ ଆମର ରହୁଛି, ଫାର୍ଷ୍ଟ ମୋଟରରୁ ଷ୍ଟାର୍ଟ କରୁଛି ସାର୍। ଜିନିଷ ହେଉଛି ଆମର 3 HP motor ଲାଗୁଛି ଏଥିରେ, ଯେଉଁଥିରେ କି ବେଲ୍ଟ ଥ୍ରୋରୁ ଆମର ପାୱାର ଟ୍ରାନ୍ସମିସନ୍ ହେଉଛି। ଏଥିରେ ହେଉଛି ସାର୍ ଆମର ହପରଟା, ଏଥିରେ କ'ଣ ଆମେ ଫିଡ଼ିଂ କରୁଛୁ। ହଁ, ମୁଗ ଫିଡ୍ କରିବେ, ଆପଣଙ୍କର ଡାଲି ସେପଟୁ ଡିହସ୍କ ହେଇକି ବାହାରିବ। ଏଥିରେ ହେଉଛି ସାର୍ 10 KG capacity ଇଏ ଧରିପାରିବ। ଏଥିରେ ଜିନିଷ ହେଉଛି ସାର୍ କ'ଣ, ଏଠି ଆମର ଦେଖନ୍ତୁ ଗୋଟେ ଜିନିଷ ଆମର ଇମ୍ପ୍ଲିମେଣ୍ଟେସନ୍ ଅଛି ଆଡ଼ଜଷ୍ଟମେଣ୍ଟର। ଆଡ଼ଜଷ୍ଟମେଣ୍ଟରେ କ'ଣ ହେବ ନା, ଆମେ ଯେତିକି ଧରି ନିଅନ୍ତୁ ମୁଗଟା ଆପଣଙ୍କର ଛୋଟ ରହୁଛି, ତ ସେଇଥିରେ କ'ଣ ହେବ ନା ଆମେ ଆଡ଼ଜଷ୍ଟମେଣ୍ଟ କରିକି ତାକୁ ଆଉ ଟିକେ ଘଷି ପାରିବା, ୟା ଫିର୍ ଆପଣଙ୍କର ଯେମିତି ଇଏ ବୁଟ ରହୁଛି, ବୁଟ ଟିକେ ମୋଟା, ସେଇଥିପାଇଁ ଆମେ ଖୋଲି ପାରିବା। ସେଇଟା ହେଉଛି ଆମର ଆଡ଼ଜଷ୍ଟମେଣ୍ଟ। ଆମର ଏପଟକୁ ଆଉଟଲେଟ୍ଟା, ଏଇ ଜିନିଷଟା ଆମର ଆଉଟଲେଟ୍ଟା। ଏଇ ଜାଗାରେ ଆପଣଙ୍କର ଗ୍ରେଡରଟା, ଏଇ ଜାଗାରେ କ'ଣ ହେବ ନା ସେ ଅଲଗା ଅଲଗା କରିଦେବ। ତାର ଯେତିକି ଗୁଣ୍ଡ ଯାହା ରହିଲା, ଏପଟକୁ ଆପଣଙ୍କର ଡାଲି ବାହାରିବ, ଏପଟକୁ ଆପଣଙ୍କର ଗୁଣ୍ଡ ଗୁଡ଼ା ସବୁ ତଳେ ପଡ଼ିକି ଏପଟକୁ ଅଛି ଆମର ଇଏଟା, ଏପଟକୁ ଗୁଣ୍ଡ ବାହାରିଯିବ ସବୁ। ହଁ, ଏଇ ସାଇଡ଼ରେ। ତା ଦେହରେ ସାର୍ ଆମର ଏଇଟା ଆସ୍ପିରେଟର ୟୁନିଟ୍ଟା ଏପଟୁ। ଏଠୁ କ'ଣ କରିବ ନା ସାର୍, ଯାହା ବ୍ରାନ୍ ବି ବାହାରିବ, ଯୋଉଟା ମାନେ ଆପଣଙ୍କର ରହିଲା ଯୋଉ ଇଏ ଡିହସ୍କ ହେଇକି ଯୋଉଟା ବାହାରିବ, ଇଏ ଏପଟୁ ଟାଣିଦେବ ତାକୁ, ଏପଟୁ ବାହାର କରିକି ଏପଟକୁ ଆପଣଙ୍କର ଆଉଟଲେଟ୍ କରିଦେବ, ଡିହସ୍କ ମେଟେରିଆଲଟା ଯୋଉଟା ରହିବ।
କୋଉ କୋଉ କ୍ରପ୍ ହେଇପାରୁଛି?
ଏଥିରେ ସାର୍ ଆପଣଙ୍କର ବୁଟ ହେଇପାରିବ, ମୁଗ ହେଇପାରିବ, ବାକି ଯେତିକି ବି ଡାଲି ରହିଲା ସବୁ ଜିନିଷ ହେଇପାରିବ ଏଥିରେ। ଆପଣ ଓନ୍ଲି ସିଡ୍ ଫିଡ୍, ମାନେ ସିଡ୍ସ ତଳା ଯୋଉଟା ଫିଡ଼ିଂ କରିବେ, ଏପଟକୁ ଆପଣ ଘଷି ହେଇକି ଆଉଟଲେଟ୍ଟା ବାହାରିବ। 50 to 60 KG capacity ରହିବ ସାର୍ ଆର ମେସିନ୍। ଏପଟକୁ ସାର୍ ଆପଣଙ୍କର ଯୋଉ ଛିଲକା ବଗେରା ଯେତେ ବି ରହିବ ସବୁ ବାହାରିଯିବ ସାର୍ ସେପଟକୁ। ଇଏ ଟାଣିକି ଏପଟୁ ଆସ୍ପିରେଟରରୁ ଟାଣିଦେବ, ଇଏ ଏପଟକୁ ଆଉଟଲେଟ୍ କରିଦେବ। ଏଠି ଆପଣଙ୍କର ସଫା ଡାଲି ପୁରା ବାହାରିବ।